ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିଭିଏଫ୍ ଯବାନ ଶହୀଦ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ନିୟମଗିରି ପାଦଦେଶରେ ଥିବା ସକ୍ଟା ଗାଁ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ଡିଭିଏଫ୍ ଯବାନ ଶହୀଦ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଡିଭିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିଲା ଏବଂ ସେ ସମୟରେ ବିସ୍ଫୋରଣ ହୋଇଛି। ଏଥିରେ ଡିଭିଏଫ୍ର ସଞ୍ଜୟ ମାଝୀ ଗୁରୁତର ଆହତ ହୋଇଥିଲେ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଶହୀଦ ଯବାନଙ୍କ ଘର ରାୟଗଡ଼ା ଆମ୍ବଦଳା ଅଞ୍ଚଳରେ ବୋଲି ରାୟଗଡ଼ା ଏସ୍ପି କହିଛନ୍ତି। ଶହୀଦ ଯବାନଙ୍କ ମୃତଦେହକୁ ଏବେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରଖାଯାଇଛି। ସେଠାରୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ମୃତଦେହକୁ ନିଆଯିବ ଏବଂ ଗାର୍ଡ ଅଫ୍ ଅନର ଦିଆଯିବ। ଏହାପରେ ଜନ୍ମମାଟିକୁ ଫେରିବ ଶହୀଦଙ୍କ ମରଶରୀର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ଥିଲା ଘଟଣାକ୍ରମ ଏବଂ କେଉଁ ପରିସ୍ଥିତିରେ ଡିଭିଏଫ୍ ଯବାନ ଜଣକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି?
ଦେଖନ୍ତୁ, ଗତ 2 ଦିନ ତଳେ ଗୋଟିଏ ଟିମ୍, 20 ଜଣିଆ 20 ଉର୍ଦ୍ଧ୍ୱ ଟିମ୍, ଡିଭିଏଫ୍ ଟିମ୍ ନିୟମଗିରି ଅଞ୍ଚଳରେ କମ୍ବିଂ ପାଇଁ ଯାଇଥିଲେ ଆଉ କମ୍ବିଂ ସେମାନେ ସାରିକି ଫେରୁଥିବା ଗତକାଲି ସନ୍ଧ୍ୟା 6ଟା ବେଳେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ମୁନିଗୁଡ଼ା ଠାରୁ ଯାହା ମାତ୍ର 5 କିଲୋମିଟର ଦୂର ଭିତରେ ଯୋଉ ନିୟମଗିରି ପାହାଡ଼ ରହିଛି, ନିୟମଗିରି ପାହାଡ଼ର ପାଖାପାଖି ଏକ ଲ୍ୟାଣ୍ଡମାଇନ୍ ବ୍ଲାଷ୍ଟ ହେଇଥିଲା, ଯାହାକି ଜଣେ ଡିଭିଏଫ୍ ଯବାନ ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ ଆଉ ଆହତକୁ ସେଠାରୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବା ସମୟରେ ତାଙ୍କେ ସେ ଶହୀଦ ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଯୋଉ ଶହୀଦଙ୍କ ମରଶରୀରକୁ ବର୍ତ୍ତମାନ ରାୟଗଡ଼ା ରଖାଯାଇଛି ଆଉ ତାଙ୍କୁ ଯାହା ବିଭିନ୍ନ ସରକାରୀ କାର୍ଯ୍ୟ ଯାହା ଅଛି, ଫର୍ମାଲିଟି ଅଛି, ତାହା ପୂରଣ ହେଲା ପରେ ଯାହା ଗାର୍ଡ ଅଫ ଅନର ଦେବା ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଯାହା ଜଣାପଡୁଛି।
ଯବାନଙ୍କ ଘର ରାୟଗଡ଼ାର ଆମ୍ବଦଳା ଅଞ୍ଚଳରେ ବୋଲି କୁହାଯାଉଛି। ନିର୍ଦ୍ଦିଷ୍ଟ କେଉଁ ଗାଁରେ ତାଙ୍କ ଘର ଏବଂ ମୃତଦେହ କେତେବେଳେ ପଠାଇବା ପାଇଁ ଶହୀଦଙ୍କର ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯୋଉ ଯବାନଙ୍କର ଘର ଅମ୍ବାଦଳା, ପ୍ରପର ଅମ୍ବାଦଳା ଟାଉନରେ ଷ୍ଟେସନ ପଡାରେ ବୋଲି ଯାହା ଜଣାପଡୁଛି। ଆଉ ତାକୁ ପରିବାରକୁ ହସ୍ତାନ୍ତର କରାଯିବ ଆଉ ତା ବର୍ତ୍ତମାନ ଯାହା ଜଣାପଡୁଛି ଦିନ 12ଟା ସୁଦ୍ଧା ପହଞ୍ଚିଯିବ ବୋଲି ଯାହା ଜଣାପଡୁଛି। କେବଳ ରାୟଗଡ଼ାରେ ବ୍ୟବଚ୍ଛେଦ ପରେ ଗାର୍ଡ ଅଫ ଅନର ଦିଆଯାଇ ତାଙ୍କୁ ପରିବାରକୁ।
ସୀମାଞ୍ଚଳ, ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହୋଇଛି କି ଯେ ରାୟଗଡ଼ା ଜିଲ୍ଲାରେ ବିଶେଷ କରି ମୁନିଗୁଡ଼ା ଅଞ୍ଚଳରେ ନକ୍ସଲ ଗତିବିଧି ବୃଦ୍ଧି ପାଇଛି?
ଦେଖନ୍ତୁ, ଗତ ମଝି ମାନେ ଦୀର୍ଘ ଦିନ ହେଲା, କିନ୍ତୁ ଯୋଉ ମଝି ମଝିରେ ଯୋଉ ନକ୍ସଲ ମାନଙ୍କର କାରବାର ଚାଲିଛି, ମଝିରେ ତିନି ଜଣ ହରିଜନ ଯୁବକଙ୍କୁ ମଧ୍ୟ ନକ୍ସଲ ମାନେ ଅପହରଣ କରି ନେଇଥିଲେ ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ଥ୍ରେଟନିଂ ଦେଇ ଛାଡି ଦେଇଥିଲେ। ତାପରେ ପରେ ଆଉ ନକ୍ସଲଙ୍କର କୌଣସି ସେପରି ହିଂସା ଘଟାଇ ନଥିଲେ। ବର୍ତ୍ତମାନ ସେଇଭଳି ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥିଲା ଆଉ ଯାହାଫଳରେ କି ଏଇ ଯୋଉ ଘଟଣା ଘଟିଛି। ତେଣୁ କିଛି ଦିନ ନିରବତା ରହିଥିବାରୁ ପୋଲିସ ପାଇଁ ଏହା ଏକ ବର୍ତ୍ତମାନ ସମ୍ବେଦନଶୀଳ ଘଟଣା ଘଟିଛି।
ଧନ୍ୟବାଦ।
ସଂଗ୍ରାମ।
ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।